କୋରୋନା କାଳରେ ମହତ୍ କାର୍ଯ୍ୟ କରୁଥିବା ଜଗତସିଂହପୁର ପୌର ପରିଷଦ କର୍ମଚାରୀଙ୍କୁ ଚାରିଆଡ଼ୁ ସାବାସୀ। କରୋନାରେ ପ୍ରାଣ ହରାଉଥିବା ଲୋକଙ୍କ ଅନ୍ତିମ ସଂସ୍କାର କରି ମାନବିକତା ଦେଖାଇଥିବା ପୌର ପରିଷଦ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ସମାଜସେବୀ ପ୍ରଦୀପ ଶତପଥୀ ଏବଂ ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷ ତଥା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଯୁବ ଶାଖାର ଜିଲ୍ଲା ସଭାପତି ବିପ୍ଳବ ଚୌଧୁରୀ। ସମ୍ବର୍ଦ୍ଧିତ ସହିତ ପୌର କର୍ମଚାରୀମାନଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରାଯାଇଛି। ଭୟଙ୍କର କରୋନା ମହାମାରୀ ସମୟରେ ପରିବାର ଏବଂ ସମ୍ପର୍କୀୟମାନେ ଆତ୍ମୀୟଙ୍କ ଶବକୁ ଉପେକ୍ଷା କରୁଥିବା ବେଳେ ପୌର ପରିଷଦର ଏହି କର୍ମଚାରୀମାନେ ସେଗୁଡ଼ିକର ଅନ୍ତିମ ସଂସ୍କାର କରିବା ଅତ୍ୟନ୍ତ ମହନୀୟ କାର୍ଯ୍ୟ। ପୌର କର୍ମଚାରୀଙ୍କ ଏହି ନିରବଚ୍ଛିନ୍ନ ସେବାକୁ ସବୁ ମହଲରେ ପ୍ରଶଂସା କରାଯାଇଛି।
ଯେତେବେଳେ ଲୋକଟିର ମୃତ୍ୟୁ ଘଟୁଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ପରିବାରକୁ ମଧ୍ୟ ଯେତେବେଳେ ମଧ୍ୟ ଛୁଇଁବା ପାଇଁ ବର୍ତ୍ତମାନ ଅନୁମତି ନାହିଁ ବା ଡରୁଛନ୍ତି ସେମାନେ, ଏମାନେ ୟାଙ୍କ ନିଜ ଜୀବନକୁ ବାଜି ଲଗେଇ ଯେଉଁ ପ୍ରକାର କାର୍ଯ୍ୟ କରୁଛନ୍ତି, କରୋନା ଯୋଦ୍ଧା ଯଦି ବାସ୍ତବିକ କାହାକୁ କହିବାର କଥା ଥାଏ, ତାହେଲେ ମୋ ମତରେ ଏମାନେ ହିଁ କରୋନା ଯୋଦ୍ଧା। ଆଉ ଏମାନେ ଯେଉଁ ପ୍ରକାର ସାହାଯ୍ୟ କରୁଛନ୍ତି, ଈଶ୍ୱରଙ୍କର ତ ଏମାନେ ପ୍ରିୟପାତ୍ର, ଆମେ ସମସ୍ତେ ୟାଙ୍କ ପାଖରେ ନମସ୍ୟ।
ମୋ ମ୍ୟୁନିସିପାଲିଟିର କର୍ମଚାରୀ ଭାଇମାନେ ନିଷ୍ଠାର ସହିତ ନିରବଚ୍ଛିନ୍ନ ଭାବେ ଦୀର୍ଘ 2 ବର୍ଷ ପାଖାପାଖି ହେବାକୁ ବସିଲାଣି, ସେମାନେ ଶବଦାହ କରୁଛନ୍ତି, ମ୍ୟୁନିସିପାଲିଟିକି ସରସୁନ୍ଦର ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି। ସେ ନିଷ୍ଠା ପାଇଁ ଆଜି ତାଙ୍କୁ ସମ୍ବର୍ଦ୍ଧନା ଗୁରୁଜୀଙ୍କ ହାତରୁ ଦିଆଯାଇଛି। ମୁଁ ଗୁରୁଜୀଙ୍କୁ କୃତଜ୍ଞତା ଜଣାଇବା ସହିତ ସେମାନଙ୍କୁ ସାଧୁବାଦ ଜଣାଉଛି ଏବଂ ସେମାନଙ୍କୁ ସାଲ୍ୟୁଟ୍ କରୁଛି।